ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭି କୁ ସ୍ୱାଗତ କରୁଛି ମୁଁ ଅଜୟ। ବ୍ରହ୍ମପୁର ସହରରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି ଲୁବ୍ରିକାଣ୍ଟ ଅଏଲ କାରଖାନା। ଆଜି ଟାଉନ ଥାନା ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ କାରରୁ ଜବତ କରିଥିଲା। ଆଉ ସେଥିରୁ ମିଳିଥିଲା ବିଭିନ୍ନ କିସମର ନାମୀ ଦାମୀ କମ୍ପାନୀର ଅଏଲ। ଏହାପରେ ନୀଳାଦ୍ରି ବିହାର ଅଞ୍ଚଳରେ କାରଖାନା ଉପରେ ଚଢ଼ାଉ କରିଥିଲା। ଆଉ ସେଠାରେ ମିଳିଥିଲା ନକଲି ଅଏଲ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ସହ ବିପୁଳ ପରିମାଣର ସିଲ୍ ହୋଇଥିବା ଅଏଲ ଓ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି। ତେବେ ପୂର୍ବରୁ ବ୍ରହ୍ମପୁର ସହରରେ ନକଲି ଅଏଲ ପ୍ରସ୍ତୁତ ହୋଇଥିବା ଖବର ପାଇଥିଲା ପୋଲିସ। ଏହାପରେ ନଜର ରଖିଥିଲା ବିଭିନ୍ନ ଅଏଲ ଦୋକାନ ଉପରେ। ଆଜି ସକାଳେ ଏକ ସ୍ୱିଫ୍ଟ ଡିଜାୟାର କାରରେ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତି ପାଖାପାଖି 200 ଲିଟର ନକଲି ଅଏଲ ଧରି ମୋହନା ଯାଉଥିଲେ। ବ୍ରହ୍ମପୁର ଟାଉନ ଥାନା ପୋଲିସ ରାସ୍ତାରେ ଗାଡ଼ିକୁ ସିଜ୍ କରିଥିଲା। ପରେ ନକଲି ଅଏଲ ପ୍ରସ୍ତୁତ ହେଉଥିବା ଘରେ ପହଞ୍ଚିଥିଲା ପୋଲିସ। ସେଠାରେ ଦେଖିବାକୁ ମିଳିଥିଲା ବିଭିନ୍ନ ନାମୀ ଦାମୀ ଅଏଲ କମ୍ପାନୀର ଖାଲି ବୋତଲ, ସିଲ୍, ନକଲି ଅଏଲ ସମେତ ପ୍ୟାକିଂ ହୋଇଥିବା ପ୍ରସ୍ତୁତ ପାଇଁ ରଖିଥିବା ନକଲି ଅଏଲ। ସେହି ଘରୁ ପୋଲିସ ପ୍ରାୟ 1000 ଲିଟର ଅଏଲ ସିଜ୍ କରିଛି। ଏହିସବୁ ଅଏଲ ପ୍ରସ୍ତୁତ କରିବା ପାଇଁ ସବୁ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଜାରରେ ଖୁଚୁରା 300 ଟଙ୍କାରେ ବିକ୍ରି ହେଉଥିଲା, ଯାହାକି ଏହି ବ୍ୟବସାୟୀରେ ଖୁଚୁରା ବ୍ୟବସାୟୀ ମଧ୍ୟ ସାମିଲ ରହୁଥିବା ଜଣାପଡ଼ିଛି। ଏହି ନକଲି ଅଏଲ କେବଳ ବ୍ରହ୍ମପୁର ସହର ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା। ଏହିସବୁ ଅଏଲ ଦୁଇ ଚକିଆ ଆରମ୍ଭ କରି ଭାରୀ ଯାନରେ ବ୍ୟବହୃତ ହେଉଥିଲା। କିନ୍ତୁ କେହି ମଧ୍ୟ ଜାଣିପାରୁନାହାନ୍ତି ସେମାନେ ବ୍ୟବହାର କରୁଥିବା ଅଏଲ ସବୁ ନକଲି। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ନଜର ଦେବା ଜରୁରୀ ହୋଇପଡ଼ିଛି।
ଦିଲ୍ଲୀରୁ ଆଣୁଛୁ, ଦିଲ୍ଲୀରୁ ବିଭିନ୍ନ ପ୍ରକାର
ହଁ, ଡବା ନାହିଁ ରେ ବାବା।
ଡବା ଯାହା 6 ମନ୍ଥସ୍।
କ'ଣ? କୋଉ କୋଉ ଏରିଆକୁ ଯାଉଛନ୍ତି?
ବୁଲି ବୁଲି।
କୋଉ କୋଉ ଏରିଆ?
ମୋହନା, ବ୍ରହ୍ମପୁର ରୁରାଲ
ଟ୍ରେପଟା ସିଧା କରେ। ହଁ, ରୁରାଲରେ ବିକୁଛନ୍ତି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟର ବିକାଶ କ୍ଷେତ୍ରରେ ନବୀନ ବାବୁଙ୍କ ବିକଳ୍ପ କେହି ନାହାନ୍ତି ବୋଲି ଗୋପାଳପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ସାଂଗଠନିକ ବୈଠକରେ ବହୁ ବରିଷ୍ଠ ନେତାମାନେ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ଜାତୀୟ ରାଜପଥସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପରିସରରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ସାଂଗଠନିକ ବୈଠକରେ ବହୁ ବିଜେଡି ନେତାମାନେ ଯୋଗଦେଇ ରାଜ୍ୟରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ କେହି କିମ୍ବା ତାଙ୍କର ବିକଳ୍ପ କେହି ନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ। ସେହିପରି ନବୀନ ବାବୁଙ୍କ ଶାସନରେ ଦୁର୍ନୀତିଗ୍ରସ୍ତ ଜନବିରୋଧୀ ଲୋକଙ୍କ ସ୍ଥାନ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କ୍ଷେତ୍ରରେ ନବୀନ ବାବୁ ଆଗୁଆ ବୋଲି କହିବା ସହ ବର୍ତ୍ତମାନ ଦଳୀୟ ନେତାମାନେ ଆଜିଠାରୁ ପ୍ରତି ଗାଁ ଗାଁକୁ ଯାଇ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ନିକଟତମ ହେବା ସହ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଅବଗତ କରି ଦଳର ସଂଗଠନକୁ ସୁଦୃଢ଼ ପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଉପସ୍ଥିତ ନେତାମାନେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ମୋ ପରିବାର ସଂଯୋଜକ ସୁଭାଷ ମହାରଣା, ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଉମାଚରଣ ନାୟକ, ଯଶନା ନାୟକ, ସିଏସ୍ ଦିଲେଶ୍ୱର ରେଡ୍ଡି, ପ୍ରଦୀପ କୁମାର ସାହୁ, ଲକ୍ଷ୍ମୀ ନାୟକ, ଜଗନ୍ନାଥ ସାବତ, ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ, ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ମଞ୍ଜୁଶ୍ରୀ ଦଳେଇ, ପ୍ରତାପ ଚନ୍ଦ୍ର କଠିଆ, ପୂର୍ବତନ ସରପଞ୍ଚ ପ୍ରକାଶ ସାମନ୍ତ, ଡି ଫକୀର, ଏସ୍ ରାଜେଶ୍ୱରୀ ଦରା, ଅନୁଜ ନାୟକ, ଦୀପକ ସାମନ୍ତ, ଦଣ୍ଡ ପାଣିଗ୍ରାହୀ, ଲକ୍ଷ୍ମଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମୁଖରେ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ 20 ବର୍ଷ।
ଏହାର କାରଣ ହେଲା 2 ବର୍ଷ ଧରିକି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ବିଧାୟକ ରହିଲେ, ସେ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି। ଲୋକମାନଙ୍କ ତାଙ୍କର ସମ୍ପର୍କ ପୁରା ଛିନ୍ନ ହୋଇଯାଇଛି। ତା ସହିତ ସେ ନିଜେ ବହୁତ କିଛି ଅର୍ଥ ରୋଜଗାର କରିବା ଲକ୍ଷ୍ୟ ରହିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଲେ, ଆଜି ଏହି ବୈଠକରେ ତାକୁ ସ୍ୱାଗତ କରିଛନ୍ତି ଗୋପାଳପୁର ନିର୍ବାଚନ ଜନସାଧାରଣ। ତା ସହିତ ସେମାନେ କହିବାକୁ ଚାହାନ୍ତି ଯେ ଆମେ ସମସ୍ତେ ଯେ ବିଶ୍ୱବିଖ୍ୟାତ ନବୀନ ପଟ୍ଟନାୟକ ତାଙ୍କ ପଛରେ ଆମେ ରହିବୁ, କାହିଁକିନା ସେ ବିକାଶର ହେଉଛନ୍ତି ପୁରୁଷ। ଗୋପାଳପୁର ବିକାଶ ନିଶ୍ଚୟ ହେବ। ଏ ମେସେଜ ବାର୍ତ୍ତା ମୁଖ୍ୟମନ୍ତ୍ରୀ ସେ ଦେଲେ ଆଜି ସମସ୍ତେ, ଯାହାଫଳରେ କି।
ଗୋପାଳପୁର ବିକାଶ ଘଟିବ, ଏଥିରେ ଆଦୌ ସନ୍ଦେହ ନାହିଁ। ସାଙ୍ଗଠନ ଯେଉଁଟା ନିଶ୍ଚୟ ରହିବ। କାଲି ଯୁବ ସମାବେଶରେ ମାନନୀୟ ନବୀନ ପଟ୍ଟନାୟକ ପୁରା ପରିଷ୍କାର କରିଦେଇଛନ୍ତି, ଆଞ୍ଚଳିକ ଦଳ ବିଜେଡ଼ି ଯିଏକି ଲୋକମାନଙ୍କର ବିଶ୍ୱାସର ଦଳ, କାରଣ କୌଣସି ମୁଖ୍ୟମନ୍ତ୍ରୀ 5 ଥର ନିର୍ବାଚିତ ହେଇନାହାନ୍ତି, ଇଏ ପୁଣି 6 ଥର ହେବେ। କାହିଁକି? ସମସ୍ୟାର ସମାଧାନ କରିବା ପାଇଁ ଇଏ ଦୃଢ଼ ପଦକ୍ଷେପ ନେଉଛନ୍ତି। ବିଜେପି ବା କଂଗ୍ରେସ କିଏ ନୁହଁ, ସେମାନେ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ। ତେଣୁ ଗୋପାଳପୁରରେ ଯେଉଁ ବିଜେଡ଼ି ସଂଗଠନ ଅଛି ସେ ନିଶ୍ଚୟ ମଜବୁତ ଆହୁରି ହେବ।
ଆପଣ ଜାଣିଥିବେ, ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବେ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତତ୍ସହିତ ତାପରେ ପରେ କାଳେ କର୍ମୀମାନେ ତାଙ୍କର ମନରେ ବିଭ୍ରାନ୍ତ ହେବ, ତେଣୁ ତାଙ୍କୁ ଏକାଠି କରାଯାଇଛି ଆଜି। ସେମାନେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ତାକୁ ସ୍ୱାଗତ କରିବା ପାଇଁ ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ସବୁଥିରେ ଆଗକୁ ନେବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଯେହେତୁ ପୂର୍ବତନ ମାନେ ବିଧାୟକଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦଳରୁ ବି ବିତାଡ଼ିତ କରାହେଇଛି, ସେଥିପାଇଁ ଏଠି ଗୋଟେ ମାନେ ସାଙ୍ଗଠନିକ ବୈଠକର ଆବଶ୍ୟକତା ଥିଲା। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଏବଂ ଦଳର ସଭ୍ୟମାନେ, ମାନେ ମେନ୍ ସଭ୍ୟମାନେ, ସେମାନଙ୍କର ମିଳିତ ଉଦ୍ୟମରେ ଗୋଟେ ସମସ୍ତଙ୍କୁ ଡାକିକି ସିଏମଙ୍କର, ମାନ୍ୟବର ସିଏମଙ୍କର ମେସେଜକୁ ଦିଆଗଲା ଯେ ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରିବେ ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଏବଂ ବିଜୁ ଜନତା ଦଳ ମାନେ ଜନତାମାନଙ୍କ ପ୍ରତି ଭଲ କାମରେ ବିଶ୍ୱାସ କରେ। ସେଥିପାଇଁ ସମସ୍ତେ ଏକାଠି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରନ୍ତୁ।
ବ୍ରହ୍ମପୁର ଆଇଟିଆଇ ପରିସରରେ ଉଦ୍ଘାଟିତ କ୍ଷୁଦ୍ର, ଅଣୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା କରାଯାଇଥିବା ଉପକରଣ କକ୍ଷ ତାଲିମ କେନ୍ଦ୍ର ସମ୍ପ୍ରସାରଣ ଦ୍ୱାରା ବହୁ ବେକାର ଯୁବକ ଯୁବତୀ ଅଧିକ ତାଲିମ ଗ୍ରହଣ କରି ରୋଜଗାରକ୍ଷମ ହେବା ସହ ରାଜ୍ୟର ତଥା ରାଜ୍ୟ ବାହାରେ ଚାକିରି ସୁଯୋଗ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଶନିବାର ଏମ୍ଏସ୍ଏମ୍ଇ ଟେକ୍ନୋଲୋଜି ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଉପକରଣ କକ୍ଷ ତାଲିମ କେନ୍ଦ୍ର ସମ୍ପ୍ରସାରଣ ସେଣ୍ଟର ଉଦ୍ଘାଟିତ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟକ ରୂପେ ଯୋଗଦେଇ ବ୍ରହ୍ମପୁର ଆଇଟିଆଇ ପରିସରରେ ଉଦ୍ଘାଟିତ କ୍ଷୁଦ୍ର, ଅଣୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା କରାଯାଇଥିବା ଉପକରଣ କକ୍ଷ ଓ ତାଲିମ କେନ୍ଦ୍ର ସମ୍ପ୍ରସାରଣ ଦ୍ୱାରା ବେକାର ଯୁବକ ଯୁବତୀଙ୍କ ଅଧିକ ତାଲିମ ଗ୍ରହଣ କରି ରୋଜଗାରକ୍ଷମ ହେବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ଚାକିରିର ସୁଯୋଗ ଦେଇପାରିବ ବୋଲି ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ତଥା ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ସବୁ ରୋଜଗାର ସୃଷ୍ଟି କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଏଠାରେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଜେପିର ବହୁ ବରିଷ୍ଠ ନେତାମାନେ ଆଇଟିଆଇ ପରିସରରେ ଉପସ୍ଥିତ ଥିଲେ।
ବଡ଼ ଧରଣର ଯେଉଁଥିରେ 200 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ଏମିତି ରାଉରକେଲାରେ ହେବ। ଆଉ 15ଟା ଏ ବର୍ଷ ନୂଆ ଆରମ୍ଭ ହେଉଛି ଏବଂ ଓଡ଼ିଶାରେ ସେଥିରୁ ଗୋଟେ ହେବ ରାଉରକେଲାରେ, ଆଉ ଚାରୋଟି ଏପରି ଏକ୍ସଟେନସନ ସେଣ୍ଟର ହେବ। ଏହାର ବଜେଟ ହେଉଛି 20 କୋଟି ଟଙ୍କା। ଟୁଲ ରୁମ୍ ପ୍ରଦର୍ଶନ କରିଛନ୍ତି। ଏଇଠି ୱାର୍ଲଡ କ୍ଲାସର ପ୍ରଶିକ୍ଷଣ ହେବ। ଜଣେ ବି ପିଲାମାନଙ୍କୁ ପଢେଇବା ଉଚିତ ଏବଂ ଏହିପରି ୱାର୍ଲଡ କ୍ଲାସର ପ୍ରଶିକ୍ଷିତ ପିଲାମାନେ ଏଠୁ ବାହାରନ୍ତୁ। ଏ ଟୁଲ ରୁମ୍ର କାମ କଣ? ସେ ଆଜି ଏଇ ବ୍ରହ୍ମପୁରରେ ଗତକାଲି ଆଜି ସକାଳେ ଆମେ ଗଜପତିରେ ଗୋଟେ କ୍ଲଷ୍ଟର ଉଦ୍ଘାଟନ କଲୁ, ଆଉ ଏଠି ଆଜି ଆମର ଟୁଲ ରୁମ୍ର ଗୋଟେ ଏକ୍ସଟେନସନ ସେଣ୍ଟର ଉଦ୍ଘାଟିତ ହେଲା। ଏଠି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ହେବ, ସ୍ଥାନୀୟ ଏମ୍ଏସ୍ଏମ୍ ମାନଙ୍କୁ ସାହାଯ୍ୟ ମିଳିବ, ଏଠିକାର ବିଦ୍ୟାର୍ଥୀମାନେ ସମସ୍ତେ ଏଠି 100% ଲୋକଙ୍କୁ ଚାକିରି ମିଳିବ। ଯେଉଁମାନେ ଚାହିଁବେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ, ସେମାନଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ପରିଚିତ କରାଯିବ ଏବଂ ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯିବ। ସ୍ଥାନୀୟ ଏମ୍ଏସ୍ଏମ୍ଇ ମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡକ୍ସନ ପାଇଁ ଇଏ ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରିପାରିବେ। ଇଏ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବ, ଲୋକ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ସଂକଳ୍ପକୁ ସାକାର କରିବା ଦିଗରେ ଇଏ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିରେ ଏପରି ସର୍ବାଧୁନିକ ଟ୍ରେନିଂ ମିଳିପାରିବ।
ଜାତୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ ଅନୁସାରେ ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ସଂଯୋଜନାରେ ଚଳିତ 2020 ମସିହାର ଶେଷ ଜାତୀୟ ସ୍ତରୀୟ ଲୋକ ଅଦାଲତ ଗଞ୍ଜାମ ଜିଲ୍ଲା ଲୋକ ଅଦାଲତ ବ୍ରହ୍ମପୁର ପରିସରରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋଟର ଜନିତ ଦୁର୍ଘଟଣା ସମ୍ବନ୍ଧୀୟ ମକଦ୍ଦମାର ଆଶୁ ସମାଧାନ ହୋଇ 3,49,54,209 ଟଙ୍କା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଛି। ଏହି ଅବସରରେ 5ଟି ଲୋକ ଅଦାଲତ ବେଞ୍ଚ ହୋଇଥିଲା ଏବଂ ପ୍ରତ୍ୟେକ ବେଞ୍ଚରେ ବିଚାର ବିଭାଗୀୟ ଅଧିକାରୀ ଓ 2 ଜଣ ସଭ୍ୟ ରହିଥିଲେ। ଏହି ପରିସରରେ ବ୍ରହ୍ମପୁରସ୍ଥିତ ପରିବାର ଲୋକ ଅଦାଲତରେ 32ଟି କେସ୍ ଫଇସଲା ହୋଇଥିଲା। ଏହି ପରିପ୍ରେକ୍ଷୀରେ 25 ପରିବାରକୁ ଆପୋଷ ବୁଝାମଣାରେ ନିଜର ବୈବାହିକ ଜୀବନ ଅନ୍ତ ଘଟାଇ ପୁନଃ ଖୁସିରେ ଜୀବନ ଯାପନ କରିବା ପାଇଁ ରାଜି ହୋଇଥିଲେ। ଏହା ବ୍ୟତୀତ 38 ଦେୱାନୀ ମକଦ୍ଦମା, 127 ଫୌଜଦାରୀ ମକଦ୍ଦମା ଆପୋଷ ବୁଝାମଣାରେ ଗଞ୍ଜାମ ଜିଲ୍ଲା ଜଜ୍ ଶ୍ରୀ ରାମଶଙ୍କର ହତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଲୋକ ଅଦାଲତରେ ଶ୍ରୀମତୀ ପ୍ରଜ୍ଞା ପାଣିଗ୍ରାହୀ, ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ନିରଞ୍ଜନ କୁମାର ଜେନା, ସଂଘମିତ୍ରା ଶର୍ମା, ସୌଭାଗିନୀ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଭିଲ କୋର୍ଟ ରେଜିଷ୍ଟ୍ରାର ଅମିତ ସ୍ୱରୂପ ସେଠୀ ସହଯୋଗ କରିଥିଲେ। ଷ୍ଟେସନ ରୋଡ ସ୍ଥିତ ସର୍କିଟ ହାଉସ ପରିସରରେ ପିପୁଲ ଫର ଦି ପବ୍ଲିକ ଅନୁଷ୍ଠାନ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ପ୍ରତି ପ୍ରାଣୀମାନଙ୍କ ସୁରକ୍ଷା, ଚିକିତ୍ସା, ଲାଳନ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ ବ୍ରହ୍ମପୁରରେ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ମୌଳିକ ସେବା ବନ୍ଦ ରହିଛି, ଯଦ୍ୱାରା ବ୍ରହ୍ମପୁର ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପାଇଁ ହେଲ୍ପଲାଇନର ବ୍ୟବସ୍ଥା ବ୍ରହ୍ମପୁରରେ କରାଯାଇଥିଲେ ମଧ୍ୟ ସନ୍ଧ୍ୟା 6 ପରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ବହୁ ପଶୁ ପକ୍ଷୀ ଦୁର୍ଘଟଣା କିମ୍ବା ବିପଦରେ ପଡ଼ିଲେ ଅଗ୍ନିଶମ ବିଭାଗ ସହଯୋଗ ଲୋଡ଼ିବାକୁ ପଡୁଛି। ବଡ଼ବଜାର ଗୌଡ଼ସାହି ସ୍ଥିତ ବିନାୟକ ଭବନ ପରିସରରେ ଶନିବାର ଟ୍ୱିଙ୍କଲ ଫ୍ୟାସନ ଏକାଡେମୀ ପକ୍ଷରୁ ମିଷ୍ଟର ଆଣ୍ଡ ମିସ୍ ଗଞ୍ଜାମ 2020-21 ସିଜନ 2 ନାମରେ ଫ୍ୟାସନ ଏଡିସନ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳକ ଟ୍ୱିଙ୍କଲ ଗମାଙ୍ଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଫ୍ୟାସନ ଏଡିସନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ଯୁବ ବିଜେଡି ସମ୍ପାଦକ ଅଜିତ ପଣ୍ଡା, ୟୁଟିଭି ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆର 2020ର ସୁନ୍ଦରୀ ରାମେଶ୍ୱର ନନ୍ଦ, କିନ୍ନର ବାବୁଲା ପାଣିଗ୍ରାହୀ, ଖ୍ୟାତନାମା ନୃତ୍ୟଶିଳ୍ପୀ ଆୟେଶା ପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ କାହ୍ନୁ ରାଉତ ସଂଯୋଜନା କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ସ୍ମୃତି ପଣ୍ଡା, ପିନାର ପ୍ରୀତି ପ୍ରମୁଖ ଯୋଗଦେଇ 37 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଫେବୃଆରୀ ମାସରେ ଏହାର ଫାଇନାଲ ଆୟୋଜକ ହେବ ବୋଲି ଆୟୋଜକ ଟ୍ୱିଙ୍କଲ ସୂଚନା ଦେଇଛନ୍ତି।
2021 ସିଜନ୍ 2ର ଆଜିକାର ଏଇ ଉତ୍ସବର ଉଦ୍ଘୋଷକ ଶ୍ୟାମରାଇ କାନୋ ଏବଂ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଟ୍ୱିଙ୍କଲ ଏବଂ ଏଠି ଉପସ୍ଥିତ ଅଛନ୍ତି ଆମ ଗହଣରେ।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 9ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ାରେ 7.6, ବାରିପଦାରେ 8.5, ଅନୁଗୁଳ ଏବଂ କୋରାପୁଟରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଆମର ଯେଉଁ ସର୍ବାଧିକ ସ୍ୱାଭାବିକ ଠାରୁ ରାତ୍ରି ତାପମାତ୍ରା ବ୍ୟବଧାନ ରହିଛି, ସେଥିମଧ୍ୟରେ ବାରିପଦାରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ 5 କମ୍ ରହିଛି ତାପମାତ୍ରା। ସେହିପରି ଅନୁଗୋଳଠାରେ 5.2 କମ୍ ରହିଛି ଏବଂ ଝାରସୁଗୁଡ଼ାଠାରେ 4.9 ରାତ୍ରି ତାପମାତ୍ରା କମ୍ ରହିଛି। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି, କିନ୍ତୁ କୌଣସି ସିଗ୍ନିଫିକାଣ୍ଟ ସିନୋପ୍ଟିକ୍ ସିଷ୍ଟମ ନଥିବାରୁ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଆମର ଆଗାମୀ 3 ଦିନ ଯାଏ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଲହରୀର ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଆମର ତୀବ୍ର ଶୀତ ଲହରୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେଉଁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼। ଏସବୁ ଅଞ୍ଚଳ ଯେଉଁ ଶୀତ ଲହରୀ ହେଉଛି, ସେଥିପାଇଁ ଆମର ଇମ୍ପାକ୍ଟ ମଧ୍ୟ ରହୁଛି। ଆପଣ ଯଦି କୋଲ୍ଡକୁ ଏକ୍ସପୋଜ୍ ହେଉଛନ୍ତି, ତାହେଲେ ଆପଣଙ୍କ ରନିଂ ଷ୍ଟଫି ନୋଜ୍ ବା ନଜେବଲ୍ ନୋଜ୍ ବ୍ଲିଡ୍ ମଧ୍ୟ ହେଇପାରେ, ଯଦି ଆପଣ କେବଳ ଥଣ୍ଡାକୁ ଏକ୍ସପୋଜ୍ ହେଉଛନ୍ତି। ତା ଛଡ଼ା ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆମର ଯେଉଁ ଆକ୍ସନ୍ ସଜେଷ୍ଟ କରାଯାଉଛି, ମୁଖ୍ୟତଃ ଭାବରେ ଆପଣ ରାତ୍ରି ସମୟରେ ଘର ମଧ୍ୟରେ ରୁହନ୍ତୁ। ତା ଛଡ଼ା ଆପଣଙ୍କର ଯେଉଁ ଦୈନନ୍ଦିନ ସାମଗ୍ରୀ ମଧ୍ୟ ଆୟୋଜନ କରି ରଖନ୍ତୁ। ଯଦି ଆପଣ ମୁଖ୍ୟତଃ ଭାବରେ ରାତ୍ରି ସମୟରେ ଟୁ ହ୍ୱିଲର୍ସ ବା ବାଇକ୍ ଏବଂ ଖୋଲା କାରରେ ମୁଭମେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଏବଂ ଯେଉଁ ଗରମ ହେବା ପାଇଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ୟୁଜ୍ କରୁଛନ୍ତି, ସେତେବେଳେ ସତର୍କତା ଅବଲମ୍ବନ କରନ୍ତୁ। ଡେ 2ରେ ସେହିପରି ଆପଣ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଏହାର ପ୍ରଭାବ କମିବ, ତେଣୁ ଆମର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ମୁଖ୍ୟତଃ ଭାବରେ ଏଇ ଯେଉଁ ରାତ୍ରି ତାପମାତ୍ରା ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ କୋଲ୍ଡ ୱେଭ୍ ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ଆଗାମୀ 3-4 ଦିନ ଯାଏଁ ରହିବାର ସମ୍ଭାବନା ରହୁଛି। ଆମର ଆଜି ସକାଳେ ଭୁବନେଶ୍ୱରର 13.8 ଏବଂ ଆମର କଟକଠାରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି କଟକର କିଛି ଅଞ୍ଚଳରେ 1ରୁ 2 ଆଗାମୀ 24 ଘଣ୍ଟାରେ ଶୀତ ଲହରୀ ପଡ଼ିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆମର ଯେଉଁ ତାପମାତ୍ରା ରହୁଛି ଆପଣଙ୍କର 10ରୁ 11 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।
ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।